ଦର୍ଶକ ବନ୍ଧୁ, ଭଦ୍ରକରୁ ମୁଁ ଆପଣଙ୍କୁ ସିଧାସଳଖ ବୈପାରିଗୁଡ଼ାକୁ ନେଇଯିବି। ବୈପାରିଗୁଡ଼ାରେ କେମିତି ଲଗାଣ ବର୍ଷା ସେ ଲୋକମାନଙ୍କୁ ବେହାଲ କରିଛି, ଆପଣ ଥରେ ଦେଖନ୍ତୁ। ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ କେମିତି ବନ୍ଦ ହେଇକି ପଡ଼ିଛି। ମାଲକାନଗିରି ଜିଲ୍ଲା ସମେତ ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ଯାତାୟାତ ମଧ୍ୟ ଠପ୍ ହୋଇଛି।
ମୁଁ କେବେ ଦେଖିନାହିଁ।
ବୈପାରିଗୁଡ଼ା ବ୍ଲକ କୋରାପୁଟ ଛକରେ, କେରାପୁଟ ଛକରେ କୁରୁଲୁ ନଦୀ ଫୁଲିଛି ଆଉ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି।
ମୁଁ 10-15 ବର୍ଷ ହେଲା ଆସୁଛି।
ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଏହାଛଡ଼ା ଲିମ୍ବାଗୁଡ଼ା ବ୍ରିଜ୍, ମୁଣ୍ଡାଗୁଡ଼ା ପୋଲ ଉପରେ ପାଣି ପ୍ରବାହିତ ହେବା ସହିତ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଏକର ଏକର ଚାଷ ଜମିରେ ପାଣି ପଶିଯାଇଛି, ନଷ୍ଟ ହୋଇଯାଇଛି। ଚାଷ ଜମିରେ ଯେଉଁ ପାଣି ପଶିଛି, ସେଠି ଧାନ ତଳି କୋଉଠି ପୋତା ଯାଇଥିଲା, ଅନ୍ୟ ଚାଷ ହୋଇଥିଲା, ତାହା ମଧ୍ୟ ନଷ୍ଟ ହୋଇଛି। ଏବଂ ରାସ୍ତା ଉପରେ କେମିତି ପାଣି ଚାଲିଛି। 326 ନମ୍ବର ଜାତୀୟ ରାଜପଥର କଥା ଆମେ କହୁଥିଲୁ। ଇଏ ହେଉଛି ସେଇ 326 ନମ୍ବର ଜାତୀୟ ରାଜପଥ, ଯାହା ତେଲେଙ୍ଗାନା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସହିତ ଯାତାୟାତର ସଂଯୋଗ ବା ମାଧ୍ୟମ। ସେଠି କେମିତି ପାଣି ପଶିଛି ଆଉ ସେଠି ପାଣି କେମିତି ଭିତରେ ଲୋକମାନେ ମଧ୍ୟ ଯାତାୟାତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିଏ ସାହସ କରୁଛନ୍ତି, କିଏ କରୁନାହାନ୍ତି। ଏଭଳି ସ୍ଥିତି ଭିତରେ ଯାତାୟାତ ଯେତେବେଳେ ଠପ୍ ହୋଇଯାଇଛି, ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଲୋକମାନେ ମଧ୍ୟ ଗୋଟିଏ ପାର୍ଶ୍ୱରେ ଅପେକ୍ଷା କରିଛନ୍ତି ଗାଡ଼ି ଥୋଇକି ଯେ ପାଣି କେଉଁଠି କମିବ କି, ଏଭଳି ପରିସ୍ଥିତି ବା ସମ୍ଭାବନା ସେମାନଙ୍କ ପାଇଁ ଉପୁଜିବ କି। ଚାଷ ଜମି ଦେଖନ୍ତୁ, ଚାଷ ଜମି ମଧ୍ୟ ଜଳାର୍ଣ୍ଣ ପରିସ୍ଥିତି ଭିତରେ। ପ୍ରତିକ୍ରିୟା ଆସିଛି, ଶୁଣିନେବା।
ପାଣି ବଢ଼ିଯାଇଛି ଆଉ ବନ୍ୟା ହେଇଯାଇଛି। ଆମେ ବର୍ତ୍ତମାନ ବିଦ୍ୟାଳୟକୁ ଯିବା ସମୟରେ ପାଣି ଭର୍ତ୍ତି ହେବା ଯୋଗୁଁ ଯାଇପାରୁନୁ। ଆସନ୍ତାକାଲି ଗଣେଶ ପୂଜା ରହିଥିବାରୁ ଆମେ ବହୁତ ଚିନ୍ତାରେ ଅଛୁ। ଏଠି ବିଭିନ୍ନ ପ୍ରକାର ଏପଟେ ଆଉ ସେପଟେ ମଧ୍ୟ ଆମର ଯାତ୍ରୀ ଗାଡ଼ି ହନ୍ତସନ୍ତ ହେଉଛନ୍ତି।
ମୁଁ ମାଥିଲି ଯିବାର ଥିଲା, ମୋର ଭାଇ ଜଣେ ସେଠି ସର୍ଭିସ୍ କରୁଛି। ଆଉ ଆସିଲା ବେଳେ ନଦୀଟା ବଢ଼ି ଯାଇଛି, ବହୁତ ସମସ୍ୟାର ସମ୍ମୁଖୀନ ହେଇଛି।
ଆଉ କୋଉଥିରେ ଯାଉଥିଲେ?
ମୁଁ କାରରେ ଯାଉଥିଲି ସାର୍।
କେତେ ସମୟ ହେଲା ଏମିତି ଠିଆ ହେଇଛନ୍ତି?
ଅଧଘଣ୍ଟା ହେଲାଣି ସାର୍।